ସବୁ ଶୁଣି ସାରିଲ ନା ରୂପସା? ଏବେ ଚୁପଚାପ ନିଜ ସାମାନ ବାନ୍ଧି ଏ ଘରୁ ବାହାରି ଯାଅ, ନହେଲେ ଅସଲ କଥା ଯେତେବେଳେ ସମସ୍ତଙ୍କ ସାମ୍ନାକୁ ଆସିବ, ସେତେବେଳେ ଆଦର୍ଶ ତମକୁ କେତେ ଘୃଣା କରିବେ ସେଟା ତମେ ଟିକେ ଭଲ ଭାବରେ ଚିନ୍ତା କର ରୂପସା।
ହେ ପଲ୍ସ, ଗୁଡ୍ ୱାନ୍, ବହୁତ ବଢ଼ିଆ ଜବାବ ଦେଇଛ ତମେ।
ଏବେ ଚୁପଚାପ ନିଜ ସାମାନ ବାନ୍ଧି ଏ ଘରୁ ବାହାରି ଯାଅ। ମୋ ହାତ,
ପଲ୍ସ,
ମୋ ହାତ ବହୁତ ପେନ୍ ହଉଛି।
ହେଇ ରୂପସା, କବାଟ ଖୋଲ, ପଲ୍ସର ହାତ ଚାପି ହେଇଯାଇଛି, କବାଟ ଖୋଲ ପ୍ଲିଜ ରୂପସା।
ମୋ ହାତ,
କବାଟ ଖୋଲ, କବାଟ ଖୋଲ।
ମୋ ହାତ।
ପଲ୍ସ, ରୁହ ରୁହ ରୁହ। ଏଇ ରୂପସା, ଏଇ ରୂପସା, ଏ ରୂପସା, ଡୋର ଖୋଲ ରୂପସା।
ପଲ୍ଲବୀ, I am sorry, ମୁଁ ଜାଣିନଥିଲି ତମ ହାତ କବାଟ ଫାଙ୍କରେ ରହିଯାଇଛି ବୋଲି। I am really sorry, please ମୋତେ କ୍ଷମା କରିଦିଅ।
କବାଟ ଫାଙ୍କରେ ତୋ ହାତ ରହିଯାଉଛି, ତୁ ଜାଣିପାରୁନୁ କେମିତି? କ'ଣ ଏତିକି ବି ନଜର ରଖିପାରୁନୁ? ଏତେ ବଡ଼ ଦାୟିତ୍ୱହୀନ ତୁ କେମିତି ହେଇପାରୁଛୁ?
ଓ ମାଇ ଗଡ୍, ତମ ହାତରୁ ତ ବ୍ଲଡ୍ ବାହାରୁଛି। ଆସ ଆସ ମୋ ସାଙ୍ଗରେ।
ହେଇ ମାୟା, ଇଏ କ'ଣ? ପଲ୍ସଙ୍କର ହାତ କବାଟରେ ଚାପି ହେଇକି ବ୍ଲଡ୍ ବାହାରୁଛି, ଆଉ ଏମିତି ସମୟ ତମେ ତାଙ୍କ ଉପରେ ରାଗୁଛ? ସବୁ ଭୁଲ ତ ଏଇ ରୂପସାର। ସିଏ ଚାହିଁଥିଲେ କ'ଣ ଦେଖିକି କବାଟ ଦେଇପାରିନଥାନ୍ତା? ଆଣ୍ଡ I M sure ସେଇଟା ଇଣ୍ଟେନସନାଲି କରିଛି ପଲ୍ସକୁ ହର୍ଟ କରିବା ପାଇଁ।
ନାଇଁ ଆଣ୍ଟି, ମୁଁ ପ୍ରମିସ୍ କରି କହୁଛି, ମୁଁ କେବେ ଜାଣିଶୁଣି କବାଟ ବନ୍ଦ କରିନି। ପଲ୍ଲବୀ ସେଠି ହାତ ରଖିଥିଲେ ବୋଲି ମୁଁ କେମିତି ଜାଣିଥାନ୍ତି କୁହନ୍ତୁ?
ଷ୍ଟପ୍ ଇଟ୍, ବହୁତ ହେଇଗଲା ଏସବୁ। ମତେ କାହାରି କଥା ଶୁଣିବା ଦରକାର ନାହିଁ କି ଏସବୁ ପିଲାଳିଆମି କଥାରେ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ। ଦେଖ ରୂପସା, ମତେ ଏସବୁ ଆଦୌ ପସନ୍ଦ ନୁହେଁ। ତେଣୁ ନେକ୍ସଟ ଟାଇମ୍ ଏସବୁ ଯେମିତି ଏ ଘରେ ଆଉ କେବେ ବି ନ ହଉ। ଆଉ ଆନି, ତମକୁ ଏ ଘରକୁ ମୁଁ ପଲ୍ଲବୀକି ଟ୍ରେନ୍ କରିବା ପାଇଁ ଆଣିଛି, ତା ସହିତ ଫ୍ରେଣ୍ଡସିପ୍ କରିବା ପାଇଁ ନୁହେଁ। ଯୋଉ କାମ ପାଇଁ ଆସିଛ ସେଇ କାମରେ ମନ ଦିଅ।